କିଏ ହାତେଇବ ଆଇପିଏଲ୍ ଫାଇନାଲ ଟିକେଟ୍? ପୂର୍ବଥରର ଚାମ୍ପିୟନ ଗୁଜରାଟ ଟାଇଟନ୍ସ ନା ପାଞ୍ଚ ଥରର ଆଇପିଏଲ୍ ଟ୍ରଫି ହାତେଇଥିବା ମୁମ୍ବାଇ ଇଣ୍ଡିଆନ୍ସ? ଆଜି ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ କ୍ୱାଲିଫାୟର 2 ମୁକାବିଲା ଖେଳାଯିବ। କ୍ୱାଲିଫାୟର 1ରେ ଚେନ୍ନାଇଠାରୁ ପରାଜିତ ଗୁଜରାଟ ଟାଇଟନ୍ସ ପାଖରେ ଫାଇନାଲରେ ପ୍ରବେଶ କରିବା ପାଇଁ ଆଉ ଏକ ସୁଯୋଗ ରହିଛି। ସେଭଳି ଏଲିମିନେଟରରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ ପରାସ୍ତ କରି ମୁମ୍ବାଇ ଇଣ୍ଡିଆନ୍ସ କ୍ୱାଲିଫାୟର 2ରେ ପ୍ରବେଶ କରିଛି। ଏଥିସହିତ ଷଷ୍ଠ ଥର ଆଇପିଏଲ୍ ଟ୍ରଫି ନିକଟତର ହୋଇଛି ମୁମ୍ବାଇ ଇଣ୍ଡିଆନ୍ସ। କ୍ୱାଲିଫାୟର 2ର ବିଜେତା ରବିବାର ଫାଇନାଲରେ ଚେନ୍ନାଇକୁ ଭେଟିବ। ଆଇପିଏଲ୍ ଲିଗ୍ ମ୍ୟାଚ୍ରେ 10ଟି ମ୍ୟାଚ୍ ଜିତି 20 ଅଙ୍କ ସହ ପଏଣ୍ଟ ଟେବୁଲର ଟପ୍ରେ ରହିଛି ଗୁଜରାଟ ଟାଇଟନ୍ସ। ମୁମ୍ବାଇ ଇଣ୍ଡିଆନ୍ସ 14ଟି ମ୍ୟାଚ୍ରୁ 8ଟି ଜିତି 16 ଅଙ୍କ ସହିତ 4 ନମ୍ବର ସ୍ଥାନରେ ରହିଛି। ଏହି ସମୟରେ ଯଦି ଆଜିର ମ୍ୟାଚ୍ ବର୍ଷା ଯୋଗୁଁ ରଦ୍ଦ ହୋଇଯାଏ, ତେବେ ପଏଣ୍ଟ ଟେବୁଲର ଟପ୍ରେ ଥିବା ଗୁଜରାଟ ଟାଇଟନ୍ସ ଫାଇନାଲରେ ନିଜ ସ୍ଥାନ ପକ୍କା କରିନେବ। ଅଧିକ ଆଲୋଚନା କରିବା, କ୍ରିକେଟ କୋଚ୍ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି କ୍ୱାଲିଫାୟର 2 ମୁକାବିଲା ଗୁଜରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ, ଯଦି ଆମେ ଲିଗ୍ ମ୍ୟାଚ୍ରେ ପ୍ରଦର୍ଶନକୁ ଦେଖିବା, କାହାର ପଲ୍ଲା ଭାରି ରହିଛି, ଶ୍ରୀଯୁକ୍ତ ବେହେରା?
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ଭଲ ମ୍ୟାଚ୍ ରହିବ ଆଜି, କାରଣ ଯୋଉ ଟିମ୍ ଆଜିର ମ୍ୟାଚ୍ ଜିତିବ ସେଇ ଟିମ୍ ଫାଇନାଲକୁ ପ୍ରବେଶ କରିବ ଏବଂ ଚେନ୍ନାଇ ସୁପର କିଙ୍ଗ ସହିତ ଖେଳିବାର ସୁଯୋଗ ପାଇବ। ଯଦି ଆମେ ଲିଗ୍ ପର୍ଯ୍ୟାୟର ମ୍ୟାଚକୁ ଦେଖିବା, ଲିଗ୍ ପର୍ଯ୍ୟାୟରେ ଗୁଜରାଟ ଟାଇଟନ୍ସ ଟେବୁଲ ଟପର ରହିଛି, କିନ୍ତୁ ସିଏସକେ ସହିତ ମ୍ୟାଚ୍ ହାରିବା ପରେ ଆଉ ଲିଗ୍ ଯଦି ଦେଖିବା, କେବଳ ମୁମ୍ବାଇ ଇଣ୍ଡିଆନ୍ସ ଏକମାତ୍ର ଟିମ୍ ଯିଏକି ଗୁଜରାଟ ଟାଇଟନ୍ସକୁ ହରେଇଛି। ତେଣୁ ତାଙ୍କ ଭିତରେ 1-2 ର ଇଏ ରହିଛି। ଆଉ ଗୋଟେ ହାଇ ଆଜିର ମ୍ୟାଚ୍ ଯେମିତି ହେଲେ ଗୋଟେ ଭଲ ମ୍ୟାଚ୍ ହେବ, ଖାସ କରି ପେସ୍ ବୋଲରଙ୍କୁ ଇନିସିଆଲ ଇଏରେ ଟିକେ ଫେଭର କରିବ। ତେଣୁ ମତେ ଲାଗୁଛି 50-50ର ମ୍ୟାଚ୍ ଉଭୟ ଦଳ। ଆଉ ମୁମ୍ବାଇ ଇଣ୍ଡିଆନ୍ସ ଏକ୍ସପିରିଏନ୍ସ ଦଳ, ଆଉ ଯେତେବେଳେ ସେମାନେ ବିଗ୍ କ୍ଲାସକୁ ଆସନ୍ତି, ସେମାନେ କେତେବେଳେ ମ୍ୟାଚକୁ ଛାଡନ୍ତିନି ଆଉ ସବୁବେଳେ ପଛରେ ରହିକି ସେ ଭଲ ପରଫର୍ମାନ୍ସ କରି ଆସିଛନ୍ତି। ଶେଷ ଦୁଇଟି ମ୍ୟାଚ୍ ଚମତ୍କାର ପ୍ରଦର୍ଶନ କରିଛନ୍ତି। ତେଣୁ ଆଜିର ମ୍ୟାଚ୍ ଗୋଟେ କଡା ଟକ୍କର ହବ ଉଭୟ ଗୁଜରାଟ ଟାଇଟନ୍ସ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।